ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ହୋମମେଡ଼୍ ସପ୍ ବା ସାବୁନ, ଯେଉଁଟା ପ୍ରୟୋଗ କରି ଆପଣ ଆପଣଙ୍କ କଳା ଦାଗକୁ, ବ୍ରଣକୁ, ତା ସହିତ ଆଖିର କଳା ଦାଗକୁ, ଡାର୍କ ସର୍କଲ୍ସକୁ, ମୁହଁରେ ଥିବା ପିମ୍ପଲ୍ସକୁ, ପିମ୍ପଲ୍ର ଗାତକୁ, ପର୍ସକୁ କ୍ଲିନ୍ କରିପାରିବେ, ସ୍ମୁଥ୍ କରିପାରିବେ, ଚିକଣ କରିପାରିବେ, ତା ସହିତ ସ୍କିନ୍କୁ ଗୋରା କରିପାରିବେ, ଗ୍ଲୋ ଦେଇପାରିବେ, ଆଉ ଆପଣଙ୍କର ଡାର୍କ ସର୍କଲ୍ସ, ପିମ୍ପଲ୍ସରୁ ମଧ୍ୟ ଚେହେରାକୁ ମୁକ୍ତ କରିପାରିବେ, ଆଉ ତା ସହିତ ପାଇବେ ଏକଦମ ଗୋରା ଚିକଣ ଚେହେରା, ସ୍ମୁଥ୍ ଆଉ ଏକଦମ ସଫ୍ଟ ସ୍କିନ୍। ତେବେ ସେଥିପାଇଁ ମୁଁ ନେଇଛି ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ବା ପଟାଟୋ, ଆଉ ତାକୁ ଘଷି ନେଇଛି, ଧୋଇକି ଭଲ ଭାବରେ ଘଷି ନେଇଛି ଆଉ ତା'ର ରସ ବାହାର କରିନେଉଛି, କାହିଁକିନା ଆଳୁ ରସ ସବୁଠୁ ଭଲ କାମ କରେ ଦାଗକୁ ହଟାଇବା ପାଇଁ ଆଉ ସ୍କିନ୍କୁ ଗୋରା କରିବା ପାଇଁ, କାହିଁକିନା ଏଥିରେ ଥାଏ ଷ୍ଟାର୍ଚ, ଯେଉଁଟାକି ସ୍କିନ୍ରେ ଇନଷ୍ଟାଣ୍ଟଲି କାମ କରେ ଆଉ ସମସ୍ତ ଦାଗରୁ ରକ୍ଷା କରେ ଆଉ ଡାର୍କ ସର୍କଲ୍ସ ମଧ୍ୟ ରକ୍ଷା କରେ, ଆଖିର ପଫିନେସ୍ ବା ଯେଉଁ ଆଖି ଫୁଲି ଯାଇଥାଏ ତାକୁ ମଧ୍ୟ ଠିକ୍ କରେ। ତେବେ ମୁଁ ଆଳୁ ରସ ନେଇସାରିଛି ଆଉ ଦେଖିପାରୁଥିବେ। ତେବେ ଏଥିରେ ଆମେ ଆମ ମନ ମୁତାବକ ଇନଗ୍ରିଡ଼ିଏଣ୍ଟସ୍ ଏଡ଼୍ କରିବା, ଯେମିତିକି ମୁଁ ଏଠି ଏଡ଼୍ କରୁଛି ଅର୍ଗାନିକ୍ ଆଲୋଭେରା ଜେଲ୍, ଯେଉଁଟା ଆମର ବାଡ଼ିରେ ହେଇଥିଲା ଫ୍ରେଶ୍ ଏକଦମ। ଆପଣ ବି ସେମିତି କଲେକ୍ଟ କରିନିଅନ୍ତୁ କେଉଁଠୁ ବାଡ଼ିରୁ ଏମିତି ଫ୍ରେଶ୍ ଆଲୋଭେରା ଜେଲ୍, ଯେଉଁଟାକି ସ୍କିନ୍କୁ ସ୍ମୁଥ୍ କରେ, ଗୋରା କରେ, ଚିକଣ କରେ, ତା ସହିତ ଦାଗ ମଧ୍ୟ କମ୍ କରେ, ଆଉ ଯଦି ବ୍ରଣ ହେଉଥିବ ବ୍ରଣରୁ ମଧ୍ୟ ଇଏ ଆପଣଙ୍କ ସ୍କିନ୍କୁ ଠିକ୍ କରିବ। ତେବେ ସୋପ୍ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ବହୁତ ଛୋଟ ସୋପ୍, ଆଉ ମୁଁ ଏଠି ଆଡ଼୍ କରିବି ରୋଜ୍ ୱାଟର୍ ବା ଗୋଲାପ ଜଳ। ଗୋଟେ ପିୟର୍ସ ସୋପ୍ ନେଇଛି ଛୋଟଟା, ଆଉ ତାକୁ କାଟି ନେଉଛି ଆଉ ତାକୁ ମେଲ୍ଟ କରିଦେବି, କାହିଁକିନା ପିୟର ସୋପ୍ ଟିକେ ନ୍ୟାଚୁରାଲ୍ ଥାଏ, ବେଶୀ କିଛି ମିକ୍ସ ହେଇନଥାଏ, ତା ସହିତ ଇଏ ଟ୍ରାନ୍ସପାରେଣ୍ଟ ମଧ୍ୟ, ତ ସେଥିପାଇଁ ବେଶୀ କିଛି ବେସ୍ ମେଟେରିଆଲ୍ ଏଠି ନାହିଁ। ତେଣୁକରି ଏଇ ସୋପ୍କୁ ବା ସାବୁନକୁ ନେଇଛି, କାହିଁକିନା ଆମକୁ ଗୋଟେ ବେସ୍ ଦରକାର ସୋପ୍ ବନେଇବା ପାଇଁ ବା ସାବୁନ ବନେଇବା ପାଇଁ। ତେଣୁକରି ଏଇ ସୋପ୍କୁ ନେଇଛି, ଯେଉଁଟାକି ଅଲରେଡ଼ି ଏଠି ହନି ବେଷ୍ଟ ଅଛି, ମାନେ ହନି ବା ମହୁ ବେଷ୍ଟ ଅଛି। ମହୁ ଆମ ସ୍କିନ୍କୁ ଆଣ୍ଟି ଏଜିଂରୁ ବଞ୍ଚାଏ, ତା ସହିତ କ୍ଲିନ୍ କରେ ଆଉ ଗୋରା ମଧ୍ୟ କରିଥାଏ, ସ୍କିନ୍କୁ ଟାଇଟ୍ କରିଥାଏ। ତ ତାକୁ ଡବଲ୍ ବଏଲିଂ ପ୍ରୋସେସ୍ରେ ଆମେ ତାକୁ ମେଲ୍ଟ କରିବା। ମୁଁ ନେଉଛି ବେଲା, ବେଲାରେ ନେବି ପାଣି ଆଉ ତାକୁ ଗରମ କରିବି, ଆଉ ସେଥିରେ ଗୋଟେ ତାଟିଆ ରଖିଦେବି, ଯଦ୍ୱାରା ସେ ଆମର ସୋପ୍ ଭଲ ଭାବରେ ମେଲ୍ଟ ହେଇଯିବ। ଆଉ ଆମେ ସେଇଠି ଏଡ଼୍ କରିବା ଆମର ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ସବୁ ମିକ୍ସ କରିକି ରଖିଛୁ। ତେବେ ଦର୍ଶକ ବନ୍ଧୁ, ଏଇଟା 100% କାମ କରେ, ମୁଁ ନିଜେ ଟ୍ରାଏ କରିଛି, ଆପଣ ବି କରନ୍ତୁ, ଦେଖିବେ ବହୁତ ଭଲ ଭାବରେ ଆପଣଙ୍କର ସ୍କିନ୍ରୁ ଦାଗ ସବୁ ହଟିଯିବ ଆଉ ସ୍କିନ୍ ଏକଦମ ଗୋରା ହେବ, ନରମ ହେବ, ଚିକଣ ହେବ। ତେବେ ମୁଁ ଠିକ୍ ଗରମ ଥିଲା ସାବୁନ ସେଇଠି ଏଡ଼୍ କରିଦେଉଛି ସବୁ ଆମର ଇନଗ୍ରିଡ଼ିଏଣ୍ଟସ୍ ଯେଉଁ ରେଡ଼ି କରିକି ରଖିଥିଲେ, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା, ଆଉ ତାକୁ ଢାଳିକିନା କୌଣସି ପ୍ଲାଷ୍ଟିକ୍ ଡବାରେ ଆମେ ତାକୁ ଫ୍ରିଜ୍ରେ ରଖିଦେବା ସୋପ୍କୁ ମାନେ ଟାଇଟ୍ ହେବା ପାଇଁ। ତ ଏଥିରେ ମୁଁ ରୋଜ୍ ୱାଟର୍ ବି ଏଠି ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହିଁବେ ଏଠି ଡଭ୍ ସାବୁନ ମଧ୍ୟ ଏଡ଼୍ କରିପାରିବେ। ମୁଁ ଏଥିରେ ଡଭ୍ ସାବୁନ ମଧ୍ୟ ଏଡ଼୍ କରୁଛି, ଦେଖିପାରୁଥିବେ ମୁଁ ତାକୁ ସୁଟ୍ କରିନି, କିନ୍ତୁ ମୋ ପାଖରେ ଛୋଟ ଡଭ୍ ସାବୁନଟିଏ ଥିଲା, ତାକୁ ମେଲ୍ଟ କରିନେଉଛି ଏଥିରେ ମିକ୍ସ କରିକି। ଦେଖିପାରୁଥିବେ ଭଲ ଭାବରେ ମେଲ୍ଟ ହେଇଯାଇଛି। ଆଉ ତାକୁ ମୁଁ ନେଉଛି ଏଠି ପ୍ଲାଷ୍ଟିକ୍ କଣ୍ଟେନର୍ ଯେଉଁ ମିଳେ ପ୍ରାୟ ଆମେ ଆଣିଥାଉ ପାଣି ପିଇବା ପାଇଁ ବା ଚା ପିଇବା ପାଇଁ, ସେଇଥିରେ ମୁଁ ତାକୁ ଏଡ଼୍ କରୁଛି, କାହିଁକିନା ଏଇଟା ପ୍ଲାଷ୍ଟିକ୍ ଅଛି, ତାକୁ କାଟି ଦେଇ ହେବ ପରେ। ଆଉ ତାକୁ ଭଲ ଭାବରେ ମିକ୍ସ କରିକିନା ଏଡ଼୍ କରିଦେଉଛି ଆଉ ତାକୁ ଫ୍ରିଜ୍ରେ ରଖିଦେଉଛି। ଫ୍ରିଜ୍ରେ ରଖିସାରିଲା ପରେ ଆମର ଟାଇଟ୍ ହେଇଯାଇଛି ସବ୍, ଦେଖିପାରୁଥିବେ। ତ ଏମିତି ଥିଲା, ତାକୁ ଏମିତି ଢାଳିଥିଲି, କିନ୍ତୁ ଫ୍ରିଜ୍ରେ ରଖିସାରିଲା ପରେ ସେ ଟାଇଟ୍ ହେଇଯାଇଛି ଆଉ ଆମର ସୋପ୍ ମଧ୍ୟ ରେଡ଼ି ହେଇଯାଇଛି। ତ ତା'ର ଉଲ୍ଟା ପଟଟା ଏଇଟା ଦେଖିପାରୁଥିବେ, ଯେଉଁ ଥାଏ ଆମର ଗୋଟା ଗୋଟା କିଛି ଇନଗ୍ରିଡ଼ିଏଣ୍ଟସ୍, ସେଗୁଡ଼ା ସବୁ ଦେଖାଯାଉଛି। ତ ଏବେ ଆମର ରେଡ଼ି ହେଇଯାଇଛି ସୋପ୍, ଯେଉଁଟାକି ଆପଣ ଘରେ ପ୍ରୟୋଗ କରି ନିଶ୍ଚିତ ଭାବରେ ସ୍କିନ୍ରୁ କଳା ଦାଗ ହଟେଇ ପାରିବେ, ଆଉ ଯେଉଁ ଡାର୍କ ସର୍କଲ୍ସ ମଧ୍ୟ କ୍ଲିୟର୍ ହେବ, ଆଉ ସ୍କିନ୍ ଗୋରା ହେବ, ଚିକଣ ହେବ, ନରମ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ ଭିଡ଼ିଓକୁ ନିଶ୍ଚିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।